ରବିବାର ପୂର୍ବାହ୍ନରେ ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଦଳୀୟ ଶକ୍ତି ବୃଦ୍ଧି ଓ ସାଂଗଠନିକ ଦକ୍ଷତାର ଦୃଢ଼ ପ୍ରଦର୍ଶନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଶାରଦା ମଣ୍ଡପ ପରିସରରେ ଜିଲ୍ଲା ମହିଳା ବିଜେଡ଼ି ସଭାନେତ୍ରୀ ସବିତା ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ, ରାଜ୍ୟ ମହିଳା ବିଜୁ ଜନତା ସମ୍ପାଦିକା ତଥା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ସରକାରୀ ମୁଖ୍ୟ ସଚେତକ ତଥା ବିଧାୟକ ପ୍ରଶାନ୍ତ ମୁଦୁଲି, ପୂର୍ବତନ ମନ୍ତ୍ରୀ ତଥା ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ, ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଜିଲ୍ଲା ପରିଷଦ ସଭାପତି ମନୋଜ ଭୋଇ ପ୍ରମୁଖ ଯୋଗଦେଇ ଦଳର ସାଂଗଠନିକ ଶକ୍ତିକୁ କିଭଳି ସୁଦୃଢ଼ କରାଯାଇପାରିବ ସେ ବିଷୟରେ ସବିଶେଷ ଆଲୋଚନା କରିବା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନାଗୁଡ଼ିକ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବ ସେ ଉପରେ ରଣନୀତି ପ୍ରସ୍ତୁତ କରିଥିଲେ।
ଥିବେ, ପୂର୍ବତନ ସର୍ବସରପଞ୍ଚ, ଜିଲ୍ଲା ପରିଷଦ ହେଇଥିବେ, ନହେଲେ ଜିଲ୍ଲା କାର୍ଯ୍ୟକାରିଣୀ, ରାଜ୍ୟ କାର୍ଯ୍ୟକାରିଣୀ ଏବଂ ଆମର ପଞ୍ଚାୟତ ସଭାପତି, ବ୍ଲକର ବିଭିନ୍ନ କାର୍ଯ୍ୟକାରିଣୀର ସଦସ୍ୟ।
ଆମର ମହିଳା ମଧ୍ୟ ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ସୁଜାତା ମହାନ୍ତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ନିଶ୍ଚିନ୍ତ ଭାବେ ଦୀର୍ଘ ଏ 26 ବର୍ଷ ଦଳ ଯାତ୍ରା ଭିତରେ
ପ୍ରାୟତଃ ସେ 2ଟା, 1:30, 2ଟା ପରେ ଖାଆନ୍ତି।
ଆଜି ଯୋଉ କାର୍ଯ୍ୟକାରିଣୀ ମହିଳା କାର୍ଯ୍ୟକାରିଣୀ ବୈଠକ ହେଇଛି, କଣ ରହିଛି ତାର ଇଏ, କେତେ ସଫଳ ହବ ବୋଲି ଆଶା?
ତେଣୁ ଟିକେ ସମୟ ଦେବା ଆଜି ସଭା ପାଇଁ।
ଦେଖନ୍ତୁ, ଆଜି ଆମ ଜଗତସିଂହପୁର ଜିଲ୍ଲାରେ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ ତଥା ପ୍ରଶିକ୍ଷଣ ଶିବିର କରୁଛୁ।
ତେଣୁ ମୋର ମା ମାନେ, ଯେଉଁମାନେ କର୍ମକର୍ତ୍ତା ମାନେ ଅଛନ୍ତି ବିଭିନ୍ନ ବ୍ଲକରେ, ପଞ୍ଚାୟତରେ, ମ୍ୟୁନିସିପାଲିଟିରେ, ମୁଁ ଆପଣମାନଙ୍କୁ ଟିକେ କେତୋଟି କଥା ସଂଗଠନ କେମିତି କରାଯିବ ସେ ସମ୍ପର୍କରେ କହିବେ।
ଏଇଥିପାଇଁ ମାମାନଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ ଏଇ ବୈଠକ ଡକାଯାଇଛି। ମାମାନେ ବହୁତ ଭଲ କାମ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମାମାନଙ୍କୁ ସମ୍ମାନ ଦେଇ ଆସିଛନ୍ତି। ଯୋଉ କହିଛନ୍ତି 50% ସଂରକ୍ଷଣର ବ୍ୟବସ୍ଥା ତ୍ରିସ୍ତରୀୟ ନିର୍ବାଚନରେ ଏବଂ 33% ସଂରକ୍ଷଣର ବ୍ୟବସ୍ଥା ପାର୍ଲାମେଣ୍ଟରେ ଯୋଉ କଲେ, ଆଜି ସେ ଗୋଟେ ଇତିହାସ ରଚନା କରିଛନ୍ତି ପାର୍ଲାମେଣ୍ଟରେ କରି କରି ଏବଂ ଏଇ ପାର୍ଲାମେଣ୍ଟରେ ମଧ୍ୟ ଆମେ ତାକୁ ଆହୁରି ସେ ବିଲ୍କୁ ପାସ୍ କରିବା ପାଇଁ ମଧ୍ୟ ଆମେ ମଧ୍ୟ ସମସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ଜାରି ରହିଛି।
ତେଣୁ ସଂଗଠନ ସମ୍ପର୍କରେ କହିଲା ବେଳେ ଯୋଉଥିପାଇଁ ଆମେ ସବୁ ଏକାଠି ହେଇଛେ। କାହିଁକିନା ଏଠି ଆପଣମାନେ ଯେଉଁମାନେ ବସିଛନ୍ତି, ମାନସୀ ଅପା ଯେତେବେଳେ ସୋସିଆଲ ମିଡିଆ କଥା କହୁଥିଲେ,
ତେଣୁ ଦେଖନ୍ତୁ, ଆଜି ଆପଣ ଦେଖିବେ, ଯେତେବେଳେ ମହିଳାମାନଙ୍କୁ ସେ ଆଗକୁ ଆଣିଲେ, ଆଜି ପାଞ୍ଚ ପାଞ୍ଚ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି।
ସୋସିଆଲ ମିଡିଆ କହିଲେ ଆଜିକାଲି ଆମ ମୋବାଇଲ ଫୋନରେ ଆମେ ତାକୁ ବ୍ୟବହାର କରୁଛେ ବିଭିନ୍ନ ଖବର ଦେବାକୁ, ଖବର ପାଇବାକୁ ଏବଂ ଆଉ ସବୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ସବୁ ୟୁଜ୍ କରିବାକୁ।
ମାଆମାନଙ୍କର ଆଶୀର୍ବାଦ ରହିଛି ତାଙ୍କ ପ୍ରତି ଏବଂ ଏ ଦଳର ଶୁଭେଚ୍ଛା ରହିଛି ଦଳ ପ୍ରତି ତାଙ୍କର। ଏବଂ ସେମାନେ ବହୁତ ପରିଶ୍ରମୀ। ତାଙ୍କ ପରିଶ୍ରମ ବଳରେ, ତାଙ୍କର କାମ ବଳରେ ସେମାନେ ଆଜି ବହୁତ ଆଗକୁ ଯାଇଛନ୍ତି, ନିଜ ସ୍ୱାବଲମ୍ବୀ ହେଇଛନ୍ତି।
ତେଣୁକରି
ଆପଣ ଦେଖିବେ, 30ଟା ଜିଲ୍ଲାରୁ ଆଜି 21ଟା ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଇପାରିଛନ୍ତି ମା ମାନେ ଏବଂ 50%ରୁ ଅଧିକ ଆଜି ମହିଳାମାନେ
ମୁଁ ଆପଣମାନଙ୍କୁ ଖାଲି ଛୋଟିଆ ଛୋଟିଆ କେତୋଟି କଥା ପଚାରିବି। କିନ୍ତୁ ସଭାଟା ଟିକେ ଯଦି ମାନ୍ଦା ହବ, ତାହେଲେ ମୋ ଭଳିଆ ଗୋଟେ ଦୁଃସ୍ଥ ଶିକ୍ଷକ ଅତ୍ୟନ୍ତ ଅସୁବିଧାରେ ପଡ଼ିଯିବ।
ତ୍ରିସ୍ତରୀୟ ନିର୍ବାଚନରେ ଆଜି ନିର୍ବାଚିତ ହେଇକି ଆସିଛନ୍ତି। ତେଣୁ ଏଇଥିରୁ ପ୍ରମାଣିତ କରୁଛି ମା ମାନେ କେତେ ଏ କଥାକୁ ଗୁରୁତ୍ୱର ସହ ନେଇଛନ୍ତି ଯେ ମା ମାନେ ଆଗକୁ ଗଲେ ଦେଶ ଆଗକୁ ବଢିବ।
ମୁଁ ଦେଖିବାକୁ ଚାହେଁ ସଭାରେ କେତେ ଶକ୍ତି ଅଛି।
ମା ମାନେ ସବୁ ଜାଣିଲେଣି, ସେମାନେ ଶିଖିଲେଣି, ସେମାନେ ବହୁତ କାମ ବି କରୁଛନ୍ତି।
ବିଜୁ ଜନତା ଦଳ ଜିନ୍ଦାବାଦ।
ତେଣୁ ଏଇ ପ୍ରଶିକ୍ଷଣକୁ ଆଗକୁ ନେବା ପାଇଁ, ମା ମାନଙ୍କୁ ଆହୁରି ସ୍ୱାବଲମ୍ବୀ କରିବା ପାଇଁ ଆଜିର ପ୍ରଶିକ୍ଷଣ ଶିବିର, ଆଜି ଆମେ ସମସ୍ତେ ଆସି ମା ମାନଙ୍କୁ ସେଇ କଥା ଆଜି ତାଙ୍କୁ ଆଉଥରେ ମନେ ପକାଇ ଦେଉଛୁ।
ଶଙ୍ଖ
ଏ ବୈଠକରେ ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ମ୍ୟୁନିସିପାଲିଟି, ଏନ୍ଏସିରୁ ମହିଳା ନେତ୍ରୀମାନେ ଉପସ୍ଥିତ ଅଛନ୍ତି।
ମୁଁ ଆପଣମାନଙ୍କୁ ପୁନର୍ବାର ଅନୁରୋଧ କରୁଛି ଏବଂ ଆଜି ଏଇ ମଞ୍ଚ ଉପରୁ ସମ୍ପୂର୍ଣ୍ଣ ଜଗତସିଂହପୁର ଜିଲ୍ଲାର ବିଜୁ ମହିଳା ଜନତା ଦଳ ସଂଗଠନକୁ ମୁଁ ପ୍ରଣାମ ଜଣାଉଛି ଏବଂ ଆଶା କରୁଛି ଏଇ ଛୋଟିଆ ଭଉଣୀଟିର ଅନୁରୋଧ ଆପଣମାନେ ରଖିବେ ଏବଂ ଆଜିଠାରୁ ସୋସିଆଲ ମିଡିଆ ମାଧ୍ୟମରେ ବିଜୁ ଜନତା ଦଳର ପ୍ରଚାର ପ୍ରସାରକୁ ଆପଣ ଆଉ ବହୁତ ଆଗେଇ ନେବେ।
ମାନ୍ୟବର ସାଂସଦ, ମାନ୍ୟବର ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଏହି କାର୍ଯ୍ୟକ୍ରମ ହେଉଛି ଆମର ଚିରାଚରିତ କାର୍ଯ୍ୟକ୍ରମ, ଯେଉଁ ବିଜୁ ଜନତା ଦଳର ଚାଲେ ଏବଂ ଆଜି ମଧ୍ୟ ମହିଳାମାନଙ୍କର ସେଇ କାର୍ଯ୍ୟକାରିଣୀ ଏହି ବୈଠକରୁ ଆମ ନିଷ୍ପତ୍ତି ହେଲା ଯେ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାକୁ ଯାଉଛି 2024 ମସିହାରେ, ସେଥିପାଇଁ ଆମେ ପ୍ରସ୍ତୁତ ହେବା।
ଧନ୍ୟବାଦ, ବନ୍ଦେ ଉତ୍କଳ ଜନନୀ।
ଦଳ ପ୍ରତ୍ୟେକ ପରିବାରକୁ ଯିବ, ମହିଳାମାନେ ପ୍ରତ୍ୟେକ ପରିବାର ସହିତ ଜଡ଼ିତ ହେବେ, ପ୍ରତ୍ୟେକ ପରିବାର ପାଖକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ପହଞ୍ଚାଇବା, ତାଙ୍କୁ ସେବା ଦେବା ଏବଂ ତାଙ୍କୁ ଆମ ବିଜୁ ଜନତା ଦଳରେ ସାମିଲ କରିବା।
ବହୁତ ବହୁତ ଧନ୍ୟବାଦ ମାନସୀ ସୁନ୍ଦର ନାୟକ। ଆମେ ଏପର୍ଯ୍ୟନ୍ତ ଅନେକ କିଛି କଥା ଶୁଣିଲେ।
ଏଇ କାର୍ଯ୍ୟକ୍ରମ ହେଉଛି ଆମର ମୁଖ୍ୟ ଆଧାର।
ଗୋଟେ କଥା ଅଛି, ନମ୍ରନ୍ତି ମୁନିମ ଜନାଃ ନମ୍ରନ୍ତି ଫଳିନ ବୃକ୍ଷାଃ।
ଏବଂ ସବୁଦିନ ଆମେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରୁଛୁ। ଆଜି ମଧ୍ୟ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କିପରି ମହିଳାମାନେ କରିବେ ତା ଉପରେ ଆଲୋଚନା ହେଲା। ୱାର୍ଡ କମିଟି, ୱାର୍ଡ ସ୍ତରରେ ହାଉସ୍ ଟେକିଂ କେମିତି କରାହେବ ସେଇ କାର୍ଯ୍ୟକ୍ରମ ଉପରେ ଆଲୋଚନା କରାହେଲା।
କାର୍ଯ୍ୟକ୍ରମର ଶୈଳୀ ଏକଦମ ନରମ, କିନ୍ତୁ କଥା
ଏବଂ ସର୍ବୋପରି ଆମର ମହିଳା ନେତ୍ରୀମାନେ ଯାଇକି ତାଙ୍କ ନିଜ ନିଜ ଅଞ୍ଚଳରେ ମହିଳାମାନଙ୍କୁ ନେଇ ଆଲୋଚନା କରିବେ, ଟ୍ରେନିଂ ଦେବେ ଏବଂ ତାଙ୍କୁ ଆସନ୍ତା ନିର୍ବାଚନ ପାଇଁ ପ୍ରସ୍ତୁତ କରିବେ।
ଏକଦମ ସାହିତ। ସେ ହେଉଛନ୍ତି ଆମର ମାନ୍ୟବର ନୟାଗଡ଼ର ବିଧାୟକ, ପୂର୍ବତନ ମନ୍ତ୍ରୀ, ଆମର ଅମୁଖାପେକ୍ଷା ଆମର ଅଗ୍ରଜ ଡକ୍ଟର ଅରୁଣ ସାହୁ ମହୋଦୟ, ଯାହା ମ୍ୟାଡ଼ାମ କହୁଥିଲେ, ଲେଖାରେ ସୁନ୍ଦର, କଥାରେ ସୁନ୍ଦର ଏବଂ
ଏହି କାର୍ଯ୍ୟକ୍ରମ ଆଜି ବିଜୁ ମହିଳା ଜନତା ଦଳ ନେଇଛି ଏବଂ ସମସ୍ତ ମହିଳା କର୍ମକର୍ତ୍ତା ଆଜି ଶପଥ ନେଇଛନ୍ତି, ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବେ ଏବଂ ବିଜୁ ଜନତା ଦଳକୁ ଆବସଲ୍ୟୁଟ୍ ମେଜରିଟି ପୁଣି ଥରେ ଓଡ଼ିଶାରେ ଦେବେ।
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।